ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା କେମିତି ମାର୍କେଟରେ ଲଢ଼ୁଛି ଆମେ ଦେଖିବାକୁ ଆସିଛୁ।
ରାଣୀ ପଣ୍ଡା
ବଡ଼ ଭଉଣୀ ହିସାବରେ ସେ ଭଲ ଲଢ଼ିବେ ବୋଲି ଆମର ଆଶା।
ବଢ଼ିଆ। ଓ
ଏବେ ବଦଳି ଯାଇଛି, ରାଣୀ ଅପା ଆକ୍ଟିଂ କରୁଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି।
ବହୁତ ଚମତ୍କାର କ'ଣ?
ଦି ଭାଇ ଯାକ ଯାତ୍ରା ଦେଖିବାକୁ ଆସିଛୁ।
ହଁ
ଆମର ବି ପର୍ସନାଲ ଲାଇଫ୍ ଅଛି, ବୁଲୁଛୁ, ମଜା କରୁଛୁ, ମଟର ଖାଇସାରିଲୁଣୁ 100 ଟଙ୍କାର। ତ ସବୁଠାରୁ ଭଲ କଥା ହେଲା ଯେ ରାଣୀ ଅପାଙ୍କର ସହିତ ଆମେ କାମ କରୁଛୁ ପର୍ସନାଲି। ଭାଇ କାମ କରିଥିଲେ ବୋଧେ ଡିଙ୍ଗ ଡଙ୍ଗ ଏକ୍ସକ୍ୟୁଜ୍ ମିରେ, ମୁଁ କାମ କରିଥିଲି ବଜରଙ୍ଗୀ କଲୋନୀରେ।
ହଁ ହଁ
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରାଣୀ ପଣ୍ଡା କେମିତି ମାର୍କେଟରେ ଲଢ଼ୁଛି ଆମେ ଦେଖିବାକୁ ଆସିଛୁ।
ରାଣୀ ପଣ୍ଡା
ବଡ଼ ଭଉଣୀ ହିସାବରେ ସେ ଭଲ ଲଢ଼ିବେ ବୋଲି ଆମର ଆଶା।
ବଢ଼ିଆ। ଓ
ନାଟକ ଆରମ୍ଭ ହେଇଗଲାଣି, ମୁଁ 3ଟା ସିନ୍ ଦେଖିକି ଆଇଲି, ଭାରି ଚମତ୍କାର ହେଇଛି। ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ହାଉସଫୁଲ୍ ଅଛି ଆଉ ବଢ଼ିଆ ଲାଗୁଛି।
ହାଉସଫୁଲ୍, ହାଉସଫୁଲ୍, ପୁରା ହାଉସଫୁଲ୍, ଲୋକ ଠିଆ ହେଇଛନ୍ତି ପୁରା।
ଆଉ ନାଟକର ରଚୟିତା ହେଉଛନ୍ତି ଦୀପକ ସାର୍, ଦୀପକ ଜେନା ସାର୍, ଆଉ
ଆଉ ଦୀପକ ସିଏ ତ ନ ରହିଲେ ହେଇପାରିବନି।
ନିର୍ଦ୍ଦେଶକ ବିନୋଦ ରାଉତ ସାର୍।
ଯାହା କଥା ହଉଛି ରାଣୀ ପଣ୍ଡାଙ୍କ ରିଏଲ ଷ୍ଟୋରି।
ହଁ, ରିଅଲ୍ ଷ୍ଟୋରି, ଏଇଟା ଲାଇଫ୍ ଷ୍ଟୋରି।
ରିଅଲ ଷ୍ଟୋରି
ସମସ୍ତେ କହୁଛନ୍ତି ମୁଁ 3ଟା ସିନ୍ ଦେଖିଛି, କିନ୍ତୁ ପୁରା ଦେଖି ସାରିଲା ପରେ କହିବି ଏଇଟା ଲାଇଫ୍ ଷ୍ଟୋରି କି ନାହିଁ। 3ଟା ସିନ୍ ଦେଖିଲି,
କଣ ସତରେ ରାଣୀ ପଣ୍ଡା ଛୋଟବେଳେ ରେପ୍ ହେଇଥିଲେ?
ବହୁତ ବହୁତ।
ମୁଁ ତ ଜାଣିନି ତାଙ୍କ ରିଅଲ୍ ଲାଇଫ୍ ଷ୍ଟୋରି କ'ଣ, କିନ୍ତୁ ଯଦି ହେଇଥିବ ତ ସତ ହେଇଥିବ ତ ଭଲ ଲାଗୁଛି।
ହଁ,
ଯାହା ବି ଷ୍ଟୋରିରେ ଅଛି, ମାନେ ଛୋଟବେଳେ ରେପ୍ ହେଇଥିଲେ, ବଡ଼ ହେଲେ ବେଶିଆ ସାଜିଲେ, ସେ ଯାହା ବି କହୁଛନ୍ତି କହୁଛନ୍ତି ମୋ ରିଏଲ ଷ୍ଟୋରି, କଣ କହିବେ ନେଇକି?
ଦେଖନ୍ତୁ, ସତ କଥା ହେଉଛି ଷ୍ଟୋରିକୁ ରଙ୍ଗୀନ କରିବା ପାଇଁ ତା ଦେହରେ କିଛି ମସଲା ମିଶାଯାଏ।
ତ କିଛି ହଁ, ବାସ୍ ବାସ୍।
ଦେଖିଥିବେ ହିରୋ ଫ୍ଲାଇଟ୍ରୁ ଡେଇଁକି ତଳେ ପଡ଼ୁଛି, ତ ମେ ବି ଗୋଟେ ସାଧାରଣ ଲୋକ ହିରୋ ଫ୍ଲାଇଟ୍ରୁ ଡେଇଁ ପାରିବନି,
ସେ ଜିନିଷ ଅଲଗା, ଯାତ୍ରା ବାଟେ ଅଲଗା। ସେ କହୁଛନ୍ତି ଏଇଟା ମୋର ଯାହା କାହାଣୀ ଯାଇଛି ତାରି ଉପରେ ଷ୍ଟୋରି ଯାଇଛି, କିଛି ବି ଅଲଗା କିଛି ପଶିନି।
ହେଇଥାଇପାରେ। ମୁଁ ହଁ ନିହାତି ଭାବରେ ଯାହା ଲାଇଫ୍ ଷ୍ଟୋରି ସେଇଆ ହେଇଥିବ, କାହିଁକିନା ଆମେ ପୁରା ନାଟକ ଦେଖିନୁ, ମାନେ ରିଭ୍ୟୁ ଦେଇ ହେବନି।
ଦେଖିନେ ନା,
3ଟା ସିନ୍ ଦେଖିଛୁ, ଭଲ ଲାଗିଛି।
ପୁରା ବଢ଼ିଆ ଲାଗିଲା।
4 ନମ୍ବର ସିନ୍ ଚାଲିଛି, ଗୋଟେ ଗୀତ ପଡ଼ିଛି। 5 ନମ୍ବର ସିନ୍ କ'ଣ ହେବ ଲାଷ୍ଟକୁ ଦେଖି ସାରିଲା ପରେ ଆପଣଙ୍କୁ ରିଭ୍ୟୁ ଦେବୁ।
ବହୁତ ବାଦ ବିବାଦ ପରେ ରାନୀ ପଣ୍ଡା ଖଣ୍ଡଗିରି ଯାତ୍ରାକୁ ଆସିଛନ୍ତି, ମାନେ ନୃତ୍ୟ ହିସାବରେ ନୁହେଁ, ଅଭିନୟ କରିବା ପାଇଁ ଆସିଛନ୍ତି, କଣ କହିବେ?
ଆମେ ହଁ
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଭଲ ସମୟ ଅଛି, ଗୋଟେ ଖରାପ ସମୟ ଅଛି।
ନିଶ୍ଚିତ।
ଆମେ କେବେ କାହାକୁ କହିପାରିବୁନି ଯେ ଏଇଟା ଭଲ ଥିଲା, ଏଇଟା ଖରାପ ହେଇଗଲା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗୋଟେ ଖରାପ ହେଇଯାଇଥିବା ଘଣ୍ଟା ବି ଦିନକୁ 2 ଥର ଠିକ୍ ସମୟ ବତାଏ।
ହଁ,
ତ ସମୟ ସେତେବେଳେ ଯାହା ଥିଲା ଆପଣମାନେ ଜାଣିଛନ୍ତି, ସମୟ ଏବେ ବଦଳି ଯାଇଛି। ରାଣୀ ଅପା ଆକ୍ଟିଂ କରୁଛନ୍ତି, ବହୁତ ଚମତ୍କାର ଅଭିନୟ କରିଛନ୍ତି।
ବହୁତ ଚମତ୍କାର।
ଆମେ ଦେଖୁଛୁ, ଆମକୁ ଏନ୍ଜୟ ଲାଗୁଛି। ଆପଣମାନେ ବି ଦେଖନ୍ତୁ, ମଟର ସୋଲା 100 100 ଟଙ୍କାରେ କିଣି ଖାଆନ୍ତୁ, ପିଲାମାନଙ୍କୁ ଆଣି ବୁଲାନ୍ତୁ, ସ୍ୱାମୀ ସ୍ତ୍ରୀ କୁତୁକୁତୁ ହେଇ ବୁଲନ୍ତୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ କ'ଣ କହିବୁ?
ନା, ପୁରା ହାଉସଫୁଲ୍, ହାଉସଫୁଲ୍।
3 ଦିନ ହେଲାଣି ହାଉସଫୁଲ ଚାଲିଛି, ବ୍ଲାକରେ ବିକ୍ରି ହଉଛି ଟିକେଟ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ରାଣୀ ପଣ୍ଡାର ନାଟକଟାକୁ ପୁରା ଦେଖନ୍ତୁ। ବହୁତ ବଢ଼ିଆ କଳାକାର। ଦର୍ଶକମାନେ ସତରେ କେତେ ଆଶୀର୍ବାଦ ରାଣୀ ପଣ୍ଡା ଉପରେ ଅଛି।
ଭାଇ,
ନିହାତି ଭାବରେ
ଏଇଠୁ
କଣ କହିବେ ଆପଣ? ରାନୀ ପଣ୍ଡାଙ୍କ ସହିତ ଆକ୍ଟିଂ କରିଛନ୍ତି, ତାଙ୍କର ଚରିତ୍ର ବିଷୟରେ କଣ କହିବେ? ବହୁତ ସାରା ଦର୍ଶକ ବି ଏବେ ବି ଅଛନ୍ତି ଯେ ରାନୀ ପଣ୍ଡାର ଚରିତ୍ରକୁ ନେଇକି ଆକ୍ଷେପ କରନ୍ତି, କଣ କହିବେ ଆପଣ?
ବହୁତ ବଢ଼ିଆ। କ'ଣ ନା
ଯେତେ ଯିଏ କହିଲେ ବି ସୁନା ସବୁବେଳେ ସୁନା।
ସୁନା
ସୁନାକୁ ନେଇ କୋଇଲା ଖଣିରେ ପକେଇଲେ ବି ହୁଏତ ସିଏ କାଳିଆ ଦେଖାଯାଇପାରେ, କିନ୍ତୁ ଧୋଇ ଧାଇ ଦେଲେ ବି ସୁନା ସବୁବେଳେ ସୁନା। ମୁଁ କାହାର ଚରିତ୍ର ବିଷୟରେ best
ନା ନା, Rani Panda is the best, best.
ୟୁଟ୍ୟୁବରେ ଲୋକମାନଙ୍କୁ ବହୁତ ହସେଇ ସାରିଲେଣି, ଆଗକୁ ଲକ୍ଷ୍ୟ ରଖିଛନ୍ତି କି ଯାତ୍ରାରେ ଲୋକମାନଙ୍କୁ ହସେଇବେ ବୋଲି?
ନାଇଁ। ଦେଖନ୍ତୁ, ସବୁର ଜୀବନ ଗୋଟେ ଅଲଗା। ଯିଏ ୟୁଟ୍ୟୁବ୍ର କମେଡ଼ି ଗୋଟେ ଅଲଗା, ଯାତ୍ରାରେ ବହୁତ ରିଏଲିଷ୍ଟିକ୍ ଜୋନ୍ର କଥା, ଦର୍ଶକମାନଙ୍କ ଆଗରେ ଠିଆ ହେଇକି ଗୋଟେ ରାତି ଅଭିନୟ କରିବା ବହୁତ କଷ୍ଟ, କଳାକାରମାନେ ବହୁତ କଷ୍ଟ କରୁଛନ୍ତି, ଆପଣମାନେ ଦେଖିଛନ୍ତି।
ହଁ, କଷ୍ଟ
କିନ୍ତୁ ଯଦି ଭାଗ୍ୟରେ ଥାଏ, ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ଦର୍ଶକଙ୍କ ଭଲ ପାଇବା ଥାଏ, ନିହାତି କେବେ ନା କେବେ ଥରେ ଯାତ୍ରା ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ବାସ୍।